ଦିଅ, ଆଣ ଆଣ ସପନା ବାବୁ, ବନ୍ଧୁକଟା ଦିଅ, ବନ୍ଧୁକଟା ଦିଅ, ଆମେ ନେଇକି ଯିବୁ। କ'ଣ କହିଲେ ଆଜ୍ଞା? ବନ୍ଧୁକ ନେଇକି କୋଉଠିକି ଯିବୁ? ଲଢ଼େଇ ଫଢ଼େଇ କରିବାକୁ? ନା ନା ଭାଇ, ବନ୍ଧୁକ ନେଇକି ଯାତ୍ରା ଦେଖିବାକୁ ଯିବୁ। କ'ଣ ବନ୍ଧୁକ ନେଇକି ଯାତ୍ରା ଦେଖିବାକୁ ଯିବ? କିଲୋ, ବନ୍ଧୁକଟା କ'ଣ ଖେଳନା ନା ବେଲୁନୁ ନା ପେଁକାଳି? ନା ମ ଭାଇ, ତମେ ବୋଧେ ଆଜିକା ଡେଟ୍ରେ ଅପଡେଟ୍ ନୁହଁ। ଆଜିକାଲି ବା ଟ୍ରେଣ୍ଡ ସେଇଆ ଚାଲିଛି, ଦେଖୁନ। ହଁ ଆଜ୍ଞା, ଆଜି ଭସାଣି ଯାତ୍ରାରେ ବନ୍ଧୁକ ଦେଖିବା।
ହବ ଭାଇ, ମୋ ଦେହ ଥରୁଛି, ଭୋକ ଲାଗୁଛି।
ତା ସହିତ ଦେଖିବା ମନ୍ତ୍ରୀଙ୍କୁ ଭୋକ, ପୂଜା ପିଟାପିଟି, ପୂଜା ନାଁରେ ମସ୍ତି, ଆଉ ଖତ୍ରୋଁ କା ଖିଲାଡ଼ି ବି ଅଛି। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଆଜ୍ଞା, ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା, ନା କ'ଣ କହୁଛନ୍ତି? ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହେ ମୋର ପ୍ରିୟ ବନ୍ଧୁ କୁଟୁମ୍ବ, ଆଜି ଆସନ୍ତୁ ଟିକେ ତାଲିମ ନେବା। କ'ଣ କହିଲେ ଆଜ୍ଞା? ଫିନାଇଲ ତିଆରି ତାଲିମ ନା ଧୂପକାଠି ତିଆରି ତାଲିମ ନେବା? ନା ମୋ ଭାଇ, ତାଲିମ କିଏ କିଏ ସବୁ ନେଉଛନ୍ତି ଆଗ ଦେଖି ସାର। ଆଲୋ ଆଲୋ, ହଇରେ ନାରାୟଣ, ଇଏ ତ ସବୁ କେଡ଼େ କେଡ଼େ ବଡ଼ ଲୋକ, ମାନେ ଏମାନେ ତ ସବୁ ହେଲେ ବିଜେପିର ମନ୍ତ୍ରୀ ବିଧାୟକ। ଆଉ ଦେଖୁନାହାନ୍ତି କିଏ କିଏ ସବୁ ଦିଶିଲେଣି। ଆମ ନଗର ଉନ୍ନୟନ ମନ୍ତ୍ରୀ ମହାପାତ୍ର ସାରେ, ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ ସାରେ, ଗଣଶିକ୍ଷା ମନ୍ତ୍ରୀ ଗଣ୍ଡ ସାରେ, ହେଇ ଏକଡ଼େ ପୁଣି ଆଇନ ମନ୍ତ୍ରୀ ହରିଚନ୍ଦନ ସାରଙ୍କୁ ରାଜସ୍ୱ ମନ୍ତ୍ରୀ ପୂଜାରୀ ସାର୍ ବି ଅଛନ୍ତି। ହେଇ ଏକଡ଼େ ପୁଣି ମନ୍ତ୍ରୀ ରବି ନାୟକ ସାରେ, ବିଧାୟକ ପଦ୍ମଲୋଚନ ପଣ୍ଡା ନନା, ଆକାଶ ଭାଇନା। ଖାଲି କ'ଣ ସେତିକି ବନ୍ଧୁଗଣ, ପଛକୁ ପଛ ଦେଖୁନାହାନ୍ତି କେତେ କିଏ MLA sir ମାନେ ବଇଛନ୍ତି, ଖାତା କଲମ ବି ଧରିଛନ୍ତି। ଇଲୋ ହେଇ, ଦେଖିଲୁ ନା ନାଇଁ ବା, ଇଏ ଭିଡ଼ ଭିତରେ କିଏ ନିଜକୁ ହଜେଇ ଦେଇଛନ୍ତି? ମାନେ ଆମ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସାରେ। ଆଲୋ, ଇଏ ଶୁଣୁଛନ୍ତି ନା ଶୋଇଛନ୍ତି ବା? ତ ମୁଣ୍ଡ ଗଣ୍ଡି ସାରେ ପୁଣି ଶୋଇବେ? ସାରେ ଜଷ୍ଟ କଳା ଚଷମାଟେ ନଗେଇକି ବଇଛନ୍ତି। ହଁ ରେ ଭାଇ, ଯୋଉ ଯୋଉ ଦୃଶ୍ୟ ଏଇନେ ସବୁ ଦେଖିବାକୁ ମିଳୁଛି, ତାକୁ ଖାଲି ଆଖିରେ ଦେଖିବା ଅପେକ୍ଷା କଳା ଚଷମା ପିନ୍ଧିବାଟା ଭଲ। ହଇରେ ନାରାୟଣ, ଆଲୋ ଏଡ଼େ ବଡ଼ ବଡ଼ ଲୋକ ଯଦି ଏଠି ବସିକି ତାଲିମ ନେଲେ, ତାହେଲେ ୟାକୁ ଦେଲା ବାଲା, ମାନେ ତାଲିମ ଦେଲା ବାଲା ଲୋକ କିଏ ଦେଖି? ଓହୋ, ତାହେଲେ ତାଲିମଦାତା ଆମ ରାଇଜ ପ୍ରଭାରୀ ତୁମାର ସାର୍ ମ। ଅବଶ୍ୟ ପାଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଅଛନ୍ତି, ରାଜ୍ୟ ସଭାପତି ମନମୋହନ ସାର୍ ବି ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି। ଆମେ ଯାହା ଖବର ପାଇଲୁ ବନ୍ଧୁଗଣ, ଏଠି କୁଆଡ଼େ ବିଜେପିର ନୂଆ ସଦସ୍ୟତା ଉପରେ ତାଲିମ ଦିଆଯାଉଛି। ହଉ, ତାଲିମ ତ ସଇଲା, ଏବେ ଯିଏ ଯୁଆଡ଼େ ଯିବାକୁ ବାହାରିଲେଣି, ଚାଲନ୍ତୁ ବାଇକଟେ ନେଇଯିବା। ଲାଗୁଛି ମୋହନ ସାର୍ ଆମର ଭାରି ବ୍ୟସ୍ତିଆ ଅଛନ୍ତି, ହେଇପାଇଁ ହାତ ଯୋଡ଼ି ପକେଇକି ପଳେଇଲେଣି। ହଉ, ତାଙ୍କୁ ଛାଡ଼ି ଦିଅନ୍ତୁ, ଆଉ କାହାକୁ ଧରନ୍ତୁ। ହେଇ ତ ଆଉ ଧରିବା କଥା କହୁ କହୁ ମେନ୍ ଲୋକ ବାହାରିଲେଣି, ମାନେ ଆମ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ସାରେ। ଆ ନା ମ, ଆଲୋ ଇଏ ତ ଆହୁରି ବ୍ୟସ୍ତ।
ପରେ ଦେବି ଭାଇ, ପରେ, ଏଇନା ମୁଁ
ହେଇ ଦେଖୁନାହାନ୍ତି, କ'ଣ ଗୋଟେ ପ୍ରଶ୍ନ ପଚାରିକି ଆମ ସାମ୍ବାଦିକ ଗୋଡ଼ଉଛନ୍ତି।
କହିବି, କହିବି।
ହେଲେ ସାର୍ ତ ମୋଟରୁ ଧରା ଦଉନାହାନ୍ତି। ଆଉ ସାର୍, ସାର୍, ସାରେ, ସାରେ, ଟିକେ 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 ଖାଲି କହିଦଉନାହାନ୍ତି, ଅଳ୍ପ ଟିକେ କୁହନ୍ତୁ। ଆମ ସାମ୍ବାଦିକ ଏତେ ବ୍ୟସ୍ତ ହଉଛନ୍ତି। ଆ ନା ମ, ଲାଗୁଛି ଏଇନେ ସାର୍ ବାଇଟି ଦେବା ମୁଡ୍ରେ ନାହାନ୍ତି।
ପରେ ଦେବି ଭାଇ, ପରେ, ଏଇନା ମୁଁ
କହିଲେଣି ପରେ ଦେବି। ଆ ନା ଆମ ସାର୍, ଏଇନେ ଟିକେ ଦେଇ ଦଉନାହାନ୍ତି, ପରେ ନହେଲେ ବିସ୍ତାର କରିକି ଦେବେ। ଆ କି କଥା, ଆପଣଙ୍କଠୁ ବାଇଟି ନେଲେ ତ ଆମ ସାମ୍ବାଦିକ ନେଇକି ନ୍ୟୁଜ୍ରେ ବଜେଇବେ ନା।
କହିବି, କହିବି।
ହେଇଲୋ, କହିଲେଣି କହିବି କହିବି।
କହିବି, କହିବି।
କି କଥା ସାର୍, ଆଉ କେତେବେଳେ କହିବେ? ନା ନା, ସେମିତି କୁହନି, ଓ ଭୋକରେ ତାଙ୍କ ଦେହ ଥରିଲାଣି। ଆମେ କେମିତି ଜାଣିଲୁ ଆଜ୍ଞା? ସାର୍ ବା ସେଇ କଥା କହିଲେଣି।
ହବ ଭାଇ, ମୋ ଦେହ ଥରୁଛି, ଭୋକ ଲାଗୁଛି ନା କୁହନି।
ହଇଓ ସାମ୍ବାଦିକ ଭାଇ, ସାର୍ଙ୍କୁ ଛାଡ଼, ଆଉ କାହାକୁ ଧର। ଆ କି ଓ ଭୋକରା ଲୋକଟା କି ବାଇଟି ଦେବ କହୁନାହାନ୍ତି? ଯାହା କୁହନ୍ତୁ ଆଜ୍ଞା, ଆମ ସାମ୍ବାଦିକ ଭାଇମାନଙ୍କୁ ପାରିବେନି। ତମକୁ ଭୋକ ହଉ କି ଶୋଷ ହଉ, ସିଏ କିନ୍ତୁ ତମ ପାଟିରୁ କଥା ପଦେ ଆଦାୟ କରିବାଟା
ଆରେ ଭାଇ, ନିଶ୍ଚୟ ତଦନ୍ତ ହବ। ଆମ ସରକାର ଲୋକଙ୍କ ସରକାର, ସବୁବେଳେ ଲୋକଙ୍କ କାମ ଯାହା ହେଇପାରୁନି, କାହିଁକି ହେଇନି, ଏତେ ବର୍ଷ ସରକାର କ'ଣ ପାଇଁ କଲେନି, ନିଶ୍ଚୟ ତାର ଉପରେ ତଦନ୍ତ।
ଏଇ ଶୁଣୁନାହାନ୍ତି, ସାର୍ ବାଇଟି ଦେଲେଣି। ସତରେ ୟାକୁ କହନ୍ତି ଲଗନ ଆଉ ମେହନତ, ନୁହଁ ଆଉ କ'ଣ? ପଛରେ ଧାଇଁ ଧାଇଁକି ଭୋକରା ଲୋକଠୁ ବାଇଟଟା ନେଇଗଲେ ନା ଆଉ।
ସରକାର କଣ ପାଇଁ କଲେନି, ନିଶ୍ଚୟ ତାର ଉପରେ।
ହଉ, ସେ ତାଙ୍କର ଯାଇ ଗଣ୍ଡେ ଖାଆନ୍ତୁ, ଆମେ ଚାଲନ୍ତୁ ଆଉ କାହାକୁ ଧରିବା। ହେଇ ତ ଆଉ କହୁ କହୁ ଅନ୍ୟତମ ମେନ୍ ଲୋକ, ମାନେ ଆମ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସାର୍ ଦିଶିଲେଣି। ଆଲୋ, ସିଏ କ'ଣ ଏତେ ଦୂରରେ ଠିଆ ହେଲେଣି? ବାଇଟି ଶୁଭିବଟି? ସାରେ, ଟିକେ ଆଗକୁ ଆସୁନାହାନ୍ତି, ନାରାୟଣକୁ ଟିକେ କ୍ଲିଅର ଶୁଭନ୍ତା।
ତୁମେ କହୁଛ ଆଗକୁ ରଖି ଦଉଛ ଏଇଠି ବୁମ୍। ତୁମେ ବୁମ୍ ପଛକୁ କର ତ ମୁଁ ଆଗକୁ ଯିବି।
ଆ ଠିକ କଥା ନା ଆଉ। କିରେ, ତମେ ତ ବୁମ୍ ଧରିକି ସେଠୁ ବାଟ ଉଗାଳିଲ, ସେ ଆଗକୁ ଆସିବେ କେମିତି ନା କହିବେ କେମିତି କହୁନାହାନ୍ତି?
ତୁମେ ବୁମ୍ ପଛକୁ କର ତ ମୁଁ ଆଗକୁ ଯିବି।
ହଉ ଭାଇ, ତାଙ୍କୁ ଛାଡ଼, ଆଉ କାହାକୁ ଦେଖ। ନା ନା, ଠିକ ଲୋକ ଏତେବେଳେ କି ହାବୁଡ଼ରେ ପଡ଼ିଲେ ଆଉ, ମାନେ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାରେ। ଇଏ ବଢ଼ିଆ ବାଗରେ କହିବେ ଭିତରେ କ'ଣ ସବୁ ଆଲୋଚନା ହେଲା। ହଉ ଭାଇ, ସିଏ ତ ବାଇଟ୍ ଦେବାକୁ ରେଡି ହେଇ ଭାଇ ଠିଆ ହେଲେଣି। କ'ଣ ପଚାରିବା କଥା, କିଏ ପଚାରିବା କଥା ପଚାର। ଆ ନା ମ, କିଏ କହିଲା ସିଏ ରେଡି ବୋଲି?
ସଞ୍ଜୟ ଅଛଟି? କିଏ ଅଛନ୍ ଡାକ।
ହେଇ ବା ବ୍ୟାକ୍ ସାଇଡ୍ରେ ଠିଆ ହେବା ପାଇଁ ସେ ନିରଳା ଏମଏଲଏ ମାନଙ୍କୁ ଖୋଜିଲେଣି। ହଉ, ଡାହାଣ ପଟଟା ତ ହେଇଗଲା, ହେଲେ ବାଁ ପଟେ ଆଲୋ ଆଉ କ'ଣ କିଏ ନାହାନ୍ତି ନା କ'ଣ ବା? ନା ନାଇଁ ନାଇଁ ନାଇଁ, ଅଛନ୍ତି ନା। ଏଇ ଦେଖୁନାହାନ୍ତି କିଏ ଆଇଲେଣି, ଆମ କଣ୍ଟାବାଞ୍ଜି ଏମଏଲଏ ଲକ୍ଷ୍ମଣ ବାଗ ସାରେ। ମହାଲିଙ୍ଗ ସାର୍ ବି ଲକ୍ଷ୍ମଣ ବାବୁଙ୍କୁ ପାଖରେ ପାଇକି ଭାରି ଖୁସି। ହେଇ ଏକଡ଼ୁ କିଏ କହିଲେଣି ଲକ୍ଷ୍ମଣ ଭାଇଙ୍କ ଜ୍ୟାକେଟଟା ଭଲ ହେଇଛି ବୋଲି ଆପଣ ପାଖକୁ ଡାକୁଛନ୍ତି।
ଲକ୍ଷ୍ମଣ ଭାଇଙ୍କ ଜ୍ୟାକେଟଟା ଭଲ ହେଇଛି ବୋଲି ଆପଣ ପାଖକୁ ଡାକୁଛନ୍ତି।
କି କଥା କହୁଛ ଭାଇ ରେ, ଲକ୍ଷ୍ମଣ ଭାଇଙ୍କର ସବୁ ଭଲ ବୋଲି ତ 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମୁହଁ ମୋଡ଼ି ଦେଇକି ଲୋକେ ତାଙ୍କୁ ଭୋଟ ଦେଇକି ଜିତେଇଲେ। ଆଉ ଇଏ ଜ୍ୟାକେଟ ତା ପାଖରେ କ'ଣ କହୁନାହାନ୍ତି?
ଆପଣ ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଗୋଟେ ବିଶେଷ ବୈଠକ ହେଇଥିଲା। ଏଥିରେ
ହଉରେ ନାରାୟଣ, ଏବେ ସିଏ ତାଙ୍କର ବାଇଟ୍ ଦିଅନ୍ତୁ, ଯିଏ ତାଙ୍କୁ ଶୁଣିବା କଥା ନ୍ୟୁଜ୍ କରିବା କଥା କରନ୍ତୁ। ଆମର ତ ଫ୍ୟୁଜରେ ମତଲବ, ନ୍ୟୁଜ୍ରେ ମତଲବ ନାହିଁ। ତେଣୁ ଚାଲନ୍ତୁ ଆମେ ଅନ୍ୟତ୍ର କଟିଯିବା।
Show your college I card. Get an extra 500 rupees off on purchase of a mobile phone above 25,000 rupees. Up to 10,000 cashback and 24 EMI. Patra Electronics.
ଓହୋ, ଗଣେଶ ପୂଜାଟା ସରିଗଲା, କିନ୍ତୁ କୋଉଠି ଗୋଟେ ଯାଇ ହେଲାନି। ହୋ, କୁଆଡ଼େ ଯିବ ଆଜ୍ଞା? ଇଏ କାମ ସିନା ସଇଲେ କୁଆଡ଼େ ଯିବ। ହେଇ କ'ଣ ଗୋଟେ ମେସେଜ ଆଇଲାଣି, ଏ ପରେ ଦେଖିବା ନା, ଦେଖିଦେବା ଗୋଟେ କ'ଣ। ଏ ଭାଇ ଦେଖ ବା, ଏ ନାରାୟଣ ଆମର କୋଉଠି ଗୋଟେ ପୂଜା ଦେଖିବାକୁ ଯାଇଛି ବୋଧେ, ଭିଡ଼ିଓ କରିକି ପଠେଇ ଦେଇଛି। ଏଠି ତ କ'ଣ ଧୁମ ନାଚ ଚାଲିଛି, ଏଠି ଗଣେଶ କାହାନ୍ତି ନା ପୂଜା କାହିଁ? କି କଥା କିରେ, ଏଠାକାର ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ପରା ଏଇ ନାଚ ଗୀତ।
ହାୟରେ ଅନାରକଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।
ହଁ, ତମର ଯଦି ୟାକୁ ଦେଖିବାର ନାହିଁ, ତମର ମୁଣ୍ଡିଆ ମାରିବାର ଅଛି, ତାହେଲେ ସାଇଡ୍ରେ ଖୋଦ ଗଣେଶ ମହାପୁରୁ ଦର୍ଶନ ଦଉଛନ୍ତି, ତମେ ସେଇଠି ଯାଇକି ଦର୍ଶନ କରିପାର। କିଲୋ, ତା ମାନେ ଏଠି ଗଣେଶଙ୍କ ପାଖରେ ଇଏ ମଡର୍ନ ନାଚ ଚାଲିଛି। ଭାଇ, ସତରେ ତମେ ମଣିଷ ହେଇପାରିଲନି। I ଏମିତି ଆଶ୍ଚର୍ଯ୍ୟ କିଆ ହଉଛ ବା? କିରେ, ଥରେ ବା କହିଲୁ ଏବେ ଗଣେଶ ପୂଜାର ମାନେ ହଉଛି ଏଇଆ। ଆଉ ଦେଖୁନାହାନ୍ତି, ମଡର୍ନ ନାଚ ଗାନା ପାଖରେ ଯେତିକି ଭକ୍ତ ଅଛନ୍ତି, ଗଣେଶଙ୍କ ପାଖରେ କ'ଣ ସେତିକି ଅଛନ୍ତି? କି କଥା ଭାଇ ତମେ କହୁଛ, ଗଣେଶଙ୍କ ପାଖରୁ କ'ଣ ରସ ବାହାରୁଛି କି? ରସଟା ଯୋଉଠି ଉଛୁଳୁଛି ଆମ ଲୋକ ସେଇଠିକି ଯିବେ ନା ଆଉ। ସତରେ କି ଲାଇଟି, କି ବାଜା, କି ନାଚ, କି ଗୀତ, କି ମୁଣ୍ଡ ହଲା, କି ଚୁଟି ଝଙ୍କା। ଆ ଦେଖୁନାହାନ୍ତି, ସେ ବାଜା ବଜାଉଥିବା ଭାଇ କେମିତି ଚୁଟି ଝାଡ଼ି ଦେଇଗଲେଣି। ହଇରେ ନାରାୟଣ, ୟାଙ୍କ ଟିକେ କ'ଣ କାଳିସି ଲାଗିଗଲା ନା କ'ଣ ବା? ଆରେ ଭାଇ, ଟିକେ ଧୀରେ କର, ନହେଲେ ହୁଗୁଳା ହେଇଯିବ ମୁଣ୍ଡଟା। ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୁଣା ଭୁବନେଶ୍ୱର ବଢ଼େଇ ବାଙ୍କ ଛକର ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପାଖରୁ କେଇ ହାତ ଦୂରରେ ଏଇ ପ୍ରୋଗ୍ରାମ ଏମିତି ହେଉଛି। ସତରେ ଆୟୋଜକମାନଙ୍କୁ ମାନିବାକୁ ପଡ଼ିବ, ଆମ ସଂସ୍କୃତିକୁ ପୁରା ବଜେଇକି ବଜେଇକି ମଜେଇକି ରଖିଛନ୍ତି। ଆଉ କି କଥା, ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମନ୍ଦିର ପାଖରେ ଏପଟରେ ପୁଣି ମଣ୍ଡପରେ ଗଣେଶ ବହିଛନ୍ତି, ତାରି ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି ନା। ଆଉ ଆମ ଭକ୍ତଗଣକୁ ଦେଖୁନାହାନ୍ତି, ସିଏ ବି ପୁରା ବିଭୋର। ଦେଖ ଦେଖ କେମିତି ହାତ ଟେକିକି ନାଚିଲେଣି। ଆଉ କହୁନାହାନ୍ତି, ଏଇନେ ଯଦି ଏଠି ଗାୟତ୍ରୀ ମନ୍ତ୍ର ବାଜିଥାନ୍ତା କି ହନୁମାନ ଚାଳିଶା କି ଗଣେଶ ବନ୍ଦନା ବାଜିଥାନ୍ତା, ଇଏମାନେ କ'ଣ ଏମିତି ଏନ୍ଜୟ କରିପାରିଥାନ୍ତେ? ତେଣୁ ଆୟୋଜକମାନେ ଆମର ଭାବିକି ଚିନ୍ତା କରିକି ଆୟୋଜନ କରିଛନ୍ତି ନା। ଆଉ ପୁଣି ମୋବାଇଲ କେତେଟା ଉଠିଛି ଦେଖ, ରେକର୍ଡିଂ ବି ହେଉଛି। ଆ କି କଥା କିଲୋ, ଏଭଳିଆ ବିରଳ ଉପଭୋଗ ଜିନିଷକୁ ଥରେ ଦେଖିଲେ କ'ଣ ମନ ବୁଝିବ? ରେକର୍ଡିଂ କରିକି ନେଇଗଲେ ଘରେ ବେଡରୁମ୍ରେ ଶୋଇକି, ଛାତ ଉପରେ ବୁଲିକି, ବାଲକୋନିରେ ବସିକି ଦି ଚାରି ଥର ଦେଖିଲେ ସିନା ମନ ଶାନ୍ତି ହବ। ଏଇ ଦେଖ ମ, ପୋଲିସ ବାବୁ ବି ପିଇ ଯାଉଛନ୍ତି। ଆ କି କଥା କିଲୋ, ତାଙ୍କର ଡ୍ୟୁଟି ପଡ଼ିଛି, ସେ ଡ୍ୟୁଟି କରୁଛନ୍ତି, ଆଉ କ'ଣ ଆଖି ବୁଜିକି ଡ୍ୟୁଟି କରିବେ? ତା ଛଡ଼ା ଭାଇ ଯୋଉ ଭଳିଆ ନାଚ ଗାନା ହଉଛି, କାହା ଆଖି ସେଠିକି ନ ପଳେଇବ କହୁନାହାନ୍ତି? ସତରେ ଇଏ ନାଚ ଗୀତ ଦେଖିକି ନାରାୟଣର ବି ଗୀତ ଗାଇବାକୁ ଇଚ୍ଛା ହେଲାଣି। କ'ଣ କହିଲେ, କୋଉ ଗୀତ? ଆରେ ଆଖିयों से गोली मारे लड़की कमाल की, अखियों से गोली मारे। ले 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 ले, ହେ ଭାଇ, ଗୋ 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 ଗୋଲି କଥା କହୁ କହୁ ଇଏ କ'ଣ ବନ୍ଧୁକ ଦିଶିଲାଣି। ହେ ଭାଇ, ଆଲୋ ଇଏ କୋଉ ଲଢ଼େଇ ଆରମ୍ଭ ହବ କି? ଆଉ ଇଏ ଯୋଦ୍ଧା କିଏ ବା? ଇଏ କ'ଣ ହସି ହସିକି ବନ୍ଧୁକ ବାହାର କଲେଣି? ନାଇଁ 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 ବନ୍ଧୁ, ଡରନ୍ତୁନି ଡରନ୍ତୁନି, ଏଇଟା ଲଢ଼େଇ ନୁହଁ, ଏଠି ଗଣେଶ ପୂଜା ଭସାଣି ଚାଲିଛି ତ। ଆଉ ଭାଇ ଆମର କୋଉ ଯୋଦ୍ଧା ନୁହଁ, ସିଏ ଜଣେ ସାହସୀ ଓ ସଉକିଆ ହିରୋ। ଏଁ ହିରୋ? ଆମେ ତ ଆଙ୍କୁ ଆଗରୁ କୋଉ ସିନେମାରେ ଦେଖିନୁ ନା ତ। କି କଥା ଭାଇ ତମେ କହୁଛ, ଖାଲି କ'ଣ ଯିଏ ସିନେମାର ବାରେ ସିଏ ହିରୋ? ଯିଏ ଭିଡ଼ ଭିତରେ ଏତେ ଲୋକରେ ବନ୍ଧୁକ ବାହାର କରିବାର ସାହସ ରଖିଛନ୍ତି, ସିଏ ପା ମେନ୍ ହିରୋ।
ଆଉ ଏମିତି ଷଣ୍ଢ ମାର୍କା ହିରୋ ଯେ ବାସ୍ତବ ସିନେମାର ସଞ୍ଜୟ ଦତ୍ତ ତାଙ୍କ ପାଖରେ ଫିକା ପଡ଼ିଯିବେ। ଆଉ ହଇରେ ହେ ନାରାୟଣ, ଟିକେ କଥାଟାକୁ ବୁଝିନି କିଲୋ, ଇଏ ବନ୍ଧୁକ କ'ଣ ଆଜିକାଲି ପରିବା ହାଟରେ ଆଳୁ ପିଆଜ ସାଙ୍ଗରେ ମିଳିଲାଣି ନା ଇଏ ମନୋହରୀ ବାଲା ଚୁଟି ନେଇକି ବନ୍ଧୁକ ଦଉଛନ୍ତି ବା? ଏମାନଙ୍କୁ ପାଉଛନ୍ତି କୁଆଡ଼ୁ? ସତରେ ଭାଇ, ସଜ ସଜ ଆପଣ ନ୍ୟୁଜ୍ରେ ଦେଖିଥିବେ, ଭୁବନେଶ୍ୱରରେ ଜଣେ କର୍ପୋରେଟର ଭାଇ ଆମର ପୂଜା ଭସାଣିରେ ବନ୍ଧୁକ ଦେଖେଇକି ନାଚୁଥିଲେ, ଆଉ ଏଠି ଇଏ ବି ବନ୍ଧୁକ ବାହାର କରିକି ନାଚିଲେଣି। ଆଉ ବନ୍ଧୁ, ଏ ଦୃଶ୍ୟ ପୁଣି ବାଲେଶ୍ୱର ଖଇରା ବଜାରର ଗଣେଶ ଭସାଣି ବେଳର। ନା ନା ଭାଇ, ତମେ ଯାହା କୁହ, ଗାଡ଼ି ଉପରୁ ମୁଣ୍ଡ ଟେକିକି ଇଏ ଯେମିତି ବନ୍ଧୁକ ଧରିଛନ୍ତି, ୟାଙ୍କ ଧରାରୁ ଲାଗୁଛି ଭାଇଙ୍କର ବୋଧେ ନିୟମିତ ବନ୍ଧୁକ ଧରିବା ଅଭ୍ୟାସ ଅଛି, ଆଉ ନହେଲେ ୟାଙ୍କ ଉପରେ କାହାର ଗୋଟେ ପାୱାରଫୁଲ ଲୋକର ଆଶୀର୍ବାଦ ଅଛି। ଆଉ ନହେଲେ କହୁନାହାନ୍ତି, ଏତେ ଲୋକରେ ବନ୍ଧୁକ କାଢ଼ିକି ଦେଖେଇବା ସାହସ କରିବା କ'ଣ କମ୍ କଥା? ସତରେ ନାରାୟଣ, ଖାଲି ଭାବିଲୁ ଯଦି ବାଇଚାନ୍ସ ଏଠି ଫୁଟିଗଲା ମାନେ ଗୁଳି, ତାପରେ କ'ଣ ହବ? ଇଲୋ ହେଇ, ଫୁଟିବା କଥା କୋଉ କୋଉ କିଏ ଜଣେ ଭାଇ ବୋଧେ ଆସିକି ତାଙ୍କ ହାତରୁ ବନ୍ଧୁକ ନେଇକି ଗାଡ଼ି ଭିତରେ ଲୁଚେଇ ଦେଲେଣି। ହେଲେ ଦେଖ, ସିଏ କ'ଣ ଡରିଆ ପିଲା? ସିଏ ଫେଣେ ବନ୍ଧୁକକୁ କାଢ଼ିକି ଗୁଳି ଫୁଳି ଚେକ୍ କଲେଣି ବୋଧେ। ସତରେ ଭାଇ, ଆଗରୁ ଗଣେଶ ପୂଜାରେ ଗୀତ ନାଚ ହଉଥିଲା, ତାପରେ ଆଇଟମ୍ ନାଚ ହେଲା, ଏଣିକି ବନ୍ଧୁକ ବାହାରିଲାଣି, ଆଗକୁ ଫୁଟିବ। ଆଉ ହଇଓ ଭାଇ, ଏଇଟା ପୂଜା ନା ରଣକ୍ଷେତ୍ର ବା? ହେ ଭାଇ, ଆଲୋ ରଣ କଥା କୋଉ କୋଉ ନାଗିଗଲେ ରେ, ନାଗିଗଲେ। ଆଲୋ କିଏ ନାଗିଲେ ଆଜ୍ଞା? ସେଇ ଭକ୍ତଙ୍କ ଭିତରୁ କିଛି ଦେଖୁନାହାନ୍ତି। ଆଲୋ ଏମାନଙ୍କର ଫେଣ କ'ଣ ହେଲା? ନା ମୋ ଭାଇ, ହବ କ'ଣ? ଗଣେଶ ମହାପ୍ରଭୁ ବିସର୍ଜନ ହଉଛନ୍ତି ଯେତେବେଳେ, ଏଗୁରା ନହେଲେ କ'ଣ ହବ କହୁନାହାନ୍ତି? ଇଏ କାଳେ ଆଜ୍ଞା ପେଗ ପାଟି, ପାଦୁକ ଟିକେ ଅଧିକ ହେଇଯାଇଛି ତ ନିଜ ନିଜ ଭିତରେ ଅମୃତ ଗୁରାକ ଓଗାଳୁଛନ୍ତି। ଏମିତି ଉଗଳା ହଉଛି, ପୋଲିସ ଆଗରେ ହରକତ ଦେଖୁନାହାନ୍ତି। ସତରେ ୟାକୁ ସବୁ ଦେଖିକି ପ୍ରଭୁ ଗଣେଶ ବି ଭାବୁଥିବେ, ମତେ ନେଇକି ଆଗ ପାଣିରେ ପକେଇ ଦେଇକି ଆସ, ତାପରେ ତମେ ଯାହା କରିବା କଥା କର। ବନ୍ଧୁ, ଖାଲି କ'ଣ ଏତିକି? ଆହୁରି ଦେଖନ୍ତୁ ସେଇ ଜାଗାରେ ଇଏ ଦୃଶ୍ୟକୁ। ଭକ୍ତମାନେ ଏଇଠି ବାଜା ଲାଇଟ୍ ତାଳେ ତାଳେ ଏମିତି ମଜି ଯାଇଛନ୍ତି ଯେ ରାସ୍ତା ଜାମ୍ କଲେ ଯେ ଆଜ୍ଞା ଆମ୍ବୁଲାନ୍ସ ବି 40 ମିନିଟ୍ ଫସିଗଲା ଏଠି। ପୁଣି ପୋଲିସ ଥାଉ ଥାଉ ଏଥିରେ ପୁଣି ପେସେଣ୍ଟ ବି ଅଛନ୍ତି। ସତରେ ଆମେ ଏ ଦୃଶ୍ୟ ଦେଖିକି ଏତିକି ବୁଝିଗଲୁ ଯେ ଏଠାକାର ପ୍ରଶାସନ ଫୁଲ ଢିଲା, ନହେଲେ ଚେଇଁକି ଶୋଇଛନ୍ତି ବୋଧେ। ଆଉ ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ମା ରାଗିକି ପୁଅକୁ କହିଲା, ଦେଖ ଗୁଲୁ, ତତେ ଯେତିକି ମିଳୁଛି ତୁ ସେତିକିରେ ଖୁସି ହବା ଶିଖି, ଭଗବାନଙ୍କୁ ଧନ୍ୟବାଦ ଦେ ଯେ ଯାହା ହଉ କିଛି ତ ମିଳୁଛି ତାଙ୍କ ଦୟାରୁ। ଗୁଲୁ କାନ୍ଦ କାନ୍ଦ ହେଇ କହିଲା, ମୁଁ ତ ସେଇଆ କହୁଛି, ହେଲେ ତମେ କୋଉ ମୋ କଥା ଶୁଣୁଛ ଯେ ପ୍ରତିଥର ପରୀକ୍ଷା ଫଳ ବାହାରିଲା ପରେ ମୋତେ ବହେ ମାରାପିଟା କରୁଛ। ପରୀକ୍ଷାରେ ମୋତେ ଯେତିକି ବି ମାର୍କ ମିଳୁଛି ସେଇଟା ଭଗବାନଙ୍କର ଦାନ ବୋଲି ଭାବିକି ଖୁସି ହେଇଗଲେ ତମର ଏମିତି କ'ଣଟା ଭାସିଯାଆନ୍ତା? ବ୍ରେକ୍ ନିଅ। ଏବେ ଫ୍ୟୁଜ୍ ଫଟାଫଟ। ବନ୍ଧୁଗଣ, ଫଟାଫଟ ଫ୍ୟୁଜ୍ର ପ୍ରଥମ ପାଠ ସେଇମାନଙ୍କୁ ଡେଡିକେଟେଡ୍ ଯିଏ ଗଣେଶ ପୂଜାକୁ ସ୍ମରଣୀୟ କରିଦେଲେ। ଆପଣ ଭାବୁଥିବେ କିଏ ସେ ଭକ୍ତଗଣ? ଏଇ ଦେଖୁନାହାନ୍ତି, ଭକ୍ତଗଣ ସବୁ ଏଇଠି ଅଛନ୍ତି। ନା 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 ନା, ଆପଣ ୟାକୁ ଦେଖିକି ଅନ୍ୟଥା ଭାବନ୍ତୁନି ଆଜ୍ଞା। ଇଏ ହେଉଛି ଆମ ପୂଜା ମାହୋଲର ଅନ୍ୟତମ ବିଶେଷ ଆକର୍ଷଣ। ପୂଜା ହବ, ଠାକୁର ଆସିବେ, ଆଉ ହାତାହାତି ମାରପିଟ ହବନି, ଏଇଟା ଅସମ୍ଭବ ନୁହଁ। ତେଣୁ ସେଇ ଅସମ୍ଭବକୁ ସମ୍ଭବ କରିପାରିଛନ୍ତି ଏଇ ବୀର ପୁରୁଷମାନେ। ହାତରେ ଠେଙ୍ଗା ବାଉଁଶ ଫାଳିଆ ଧରିକି ଏମିତି ଅଣ୍ଟା ଭିଡ଼ିଲେ, ମେଲୋଡ଼ି ମଞ୍ଚରେ ମହାଭାରତ ପରିବେଷଣ କରିଦେଲେ। ଆଉ ଏମିତି କିଛି ଭାଇମାନଙ୍କ ଚେଷ୍ଟାରୁ ସେଇ ମହାଭାରତ ଏଠି ସଗୌରବେ ମଞ୍ଚରୁ ନେଇକି ତଳ ଯାଏ ଆଗେଇ ଚାଲିଛି। ଆଉ ମହାଭାରତ ଯୁଦ୍ଧରେ ଯେମିତି କିଛି ନିରୀହ ଲୋକ ସୈନ୍ୟ ସାମନ୍ତ ବଳି ପଡ଼ିଥିଲେ, ଏଠି ବି ଏ ଧଳା ଚାଦର ପକେଇକି ଯାଉଥିବା ଭାଇ ଆମର ବିଚାରା ଅକାରଣରେ ପଇଲେ। ଆଉ ଦେଖୁନାହାନ୍ତି, ସିଆଡ଼ୁ ପା ସେ ଭାଇ ଆସିକି ୟାଙ୍କ ଦେହରେ ଧୂମକେତୁ ଭଳିଆ ପିଟି ହେଲେ। ଅବଶ୍ୟ ବନ୍ଧୁ, ଇଏ ମହାଭାରତ ଆରମ୍ଭ କୌଣସି ଜମିବାଡ଼ି ବିବାଦରୁ ନେଇକି ନୁହଁ, ଇଏ ଗୋଟେ ବିରାଟ କାରଣ ପାଇଁ ହେଇଛି। ଆମେ ଯାହା ଖବର ନେଲୁ, ଦୃଶ୍ୟଟି ଆଜ୍ଞା ଦିଗପହଣ୍ଡିର। ଏଠି ଗଣେଶ ପୂଜା ଉପଲକ୍ଷେ ମେଲୋଡ଼ି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ନାଚ ଗୀତ କରୁଥିବା କନ୍ୟାମାନଙ୍କୁ ଦର୍ଶକ ମଣ୍ଡଳୀଙ୍କ ଭିତରୁ କିଛି ଭଦ୍ର ବ୍ୟକ୍ତିମାନେ କମେଣ୍ଟ ପାସ୍ କଲେ। ଆଉ ତାପରେ ଗଣେଶ ପୂଜାରେ ଗୋଟେ ଅନୱାଣ୍ଟେଡ୍ ମହାଭାରତଟେ ହେଇଗଲା। ଆଉ ଆପଣମାନେ ତ ଜାଣିଛନ୍ତି, ଯୁଗେ ଯୁଗେ କୁହାଯାଇଛି, ଯୋଉଠି ନାରୀକୁ ଅସମ୍ମାନ ହୁଏ ସେଠି ମହାଭାରତ ସୁନିଶ୍ଚିତ। ଅବଶ୍ୟ ଇଏ ମହାଭାରତ ଭିତରେ ଜଣେ ସଞ୍ଜୟଙ୍କ ଭଳି ବ୍ୟକ୍ତି ବି ଅଛନ୍ତି, ଯିଏ ନିଜ ବୟସକୁ ଖାତିରି ନ କରିକି ବି ଏକ ଲୟରେ ମହାଭାରତକୁ ଦେଖି ଚାଲିଛନ୍ତି। କିଏ ଜାଣି ଭାଇ, କୋଉ ଧୃତରାଷ୍ଟ୍ର ଆଗରେ ଯାଇକି କହିବେ ଇଏ ଷ୍ଟୋରି। ଓ ହେଇ, ଇଏ ମହାଭାରତ ଭିତରେ ବି ୱାଇଲ୍ଡ କାର୍ଡ ଏଣ୍ଟ୍ରି କଲେଣି ଇଏ ଭାଇ ବୋଧେ। ନିହାତି ସେ ଜଣେ ଲଢୁଆ ବୀର ହେଇଥିବେ, ଆଉ ସେଇ ଯୋଗୁଁ ଡେରିରେ ହଉ ପଛେ ମାଡ଼ି ଗଲେ ନା। ଆଉ କେବଳ ସେଠି ନୁହେଁ ବନ୍ଧୁଗଣ, ଏଠି ବି ସମାନ ଦୃଶ୍ୟ। ଅବଶ୍ୟ ଖାଲି ସିଏ ଥିଲା ପୂଜା ମେଲୋଡ଼ି ପରର ଦୃଶ୍ୟ, ଇଏ ଭସାଣି ଯାତ୍ରାର। ଡିଜେ ବାଜୁଛି, ହାତାହାତି ବି ଚାଲିଛି। ଆଉ ଶେଷରେ ଗଣେଶ ମହାପ୍ରଭୁ ତ ବିସର୍ଜନ ହେଲେ, ଭକ୍ତମାନେ ପିଟାପିଟି ହେଇକି ମେଡିକାଲରେ ଭର୍ତ୍ତି ହେଲେ।
ସତରେ ମହାନ ଇଏ ମହାପୁରୁଷମାନେ, ଯିଏ ପୂଜା ମାହୋଲଟାକୁ କ୍ଷଣିକରେ ବଦଳେଇ ଦେଇପାରିବାର ଦକ୍ଷତା ରଖିଛନ୍ତି। ଆଉ ବନ୍ଧୁଗଣ, ଏବେ ଦେଖିବା ଭିଡ଼ ଭିତରର ସେଇ ମଣିଷକୁ, ଯିଏ ନିଜ କର୍ମ ବଳରେ ଆଜି ପାଞ୍ଚ ଲୋକରେ ଚିହ୍ନା ହେଇପାରିଛନ୍ତି। ଜୋରଦାର କରତାଳି ଦେଇକି ସ୍ୱାଗତ କରନ୍ତୁ ସେଇ ମହାପୁରୁଷଙ୍କୁ। ଏ ହେ, ରହିଯା ହୋ। ଆରେ, ଇଏ କ'ଣ ୟାଙ୍କ ପାଇଁ ରୂପା ମୁକୁଟ ଆଣିଲେଣି? ହେ ବୋଉ, ପୁଣି ଖୋଦ ପୋଲିସ ବାବୁ ଧରିଛନ୍ତି ପିନ୍ଧେଇବାକୁ। ଆଉ ତାହେଲେ ଇଏ ନିହାତି କିଛି ଆଖି ଦୃଶିଆ କାମ କରିଥିବେ। ଜୋରଦାର କରତାଳି ଦିଅନ୍ତୁ। ରହିଯାରେ ନାରଣ। ଆଲୋ, ୟାଙ୍କ ବେଶଭୂଷା ଦେଖିକି ତ କାହିଁ ଲାଗୁନେଇ, ଆମର କାହିଁ ଡାଉଟ୍ ହେଉଛି। ନାଇଁ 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 ଭାଇ, ଏଭଳିଆ ଲୋକମାନେ ଜାମାପଟା ବେଶଭୂଷାରେ ଯଥେଷ୍ଟ ଉର୍ଦ୍ଧ୍ୱରେ। ତାଙ୍କ ଲକ୍ଷ୍ୟ ବିରାଟ, ଏତେ ବିରାଟ ଯେ ଆଜ୍ଞା, ଯାହା ସାଧାରଣ ମଣିଷ କଳ୍ପନାରେ ବି ଭାବିପାରିବେନି। ଆପଣମାନେ ଭାବୁଥିବେ, ଇଏ ତାହେଲେ କ'ଣ ହିମାଳୟ ଶିଖରକୁ ଛୁଇଁବା ଲକ୍ଷ୍ୟ ରଖିଛନ୍ତି କି? ନା ନାଇଁ ନାଇଁ ବନ୍ଧୁ, ତାଙ୍କ ଲକ୍ଷ୍ୟ ସିଧା ଗଣେଶଙ୍କ ମୁକୁଟ ଉପରେ। ଆଉ ଭାଇ ଆମର ନିଜ ବଳ, ବୁଦ୍ଧି, କୌଶଳ ଲଗେଇକି ଲକ୍ଷ୍ୟ ହାସଲ କରିସାରିଥିଲେ। ପ୍ରଭୁ ଗଣେଶଙ୍କ ମୁଣ୍ଡରୁ ପୂଜା ପ୍ୟାଣ୍ଡେଲରୁ ମୁକୁଟ ଚୋରି କରି ନେଇଥିଲେ। ହେଲେ ଭାଗ୍ୟ ସାଥ ଦେଲାନି। ଏତେ ସୁନ୍ଦର କାମ କରିକି ବି ସେ ଧରା ପଡ଼ିଗଲେ। କ'ଣ ହେଲା କହିଲେ? ନହେଲେ ଆଜି ଚୋର ଜାତିର ଟେକ ରଖିଥାନ୍ତେ ଭାଇ ଆମର ନା। ଆଉ ଦେଖ, ଧରା ପଡ଼ିକି ବି ସାମାନ୍ୟତମ ଅବଶୋଷର ଚିହ୍ନ ନାହିଁ ତାଙ୍କ ଶ୍ରୀମୁଖରେ। କି କଥା ତମେ କହୁଛ? କାହିଁକି ଅବଶୋଷ କରିବେ ଯେ କିଲୋ? ତମ ପାଇଁ ସିନା ଚୋରିଟା ପାପ, ତାଙ୍କ ପାଇଁ ସେଇଟା ପୂଜା ନା। ଆଉ କ'ଣ ଭାଇ, ଠିକ ତ? ଅନାଲୋ, ସେ କ'ଣ କୁଣ୍ଡେଇ କାଣ୍ଡେଇ ହେଲେଣି। ବନ୍ଧୁ, ଏ ଦୃଶ୍ୟ କଟକ ପିଠାପୁରର। ସତରେ ଭାଇ, ଚୋରଙ୍କ ଡରରେ ଆଜିକାଲି ସାଧାରଣ ଲୋକ ତ ଯାହା ଘରେ ସୁନା ଫୁନା ରଖୁନଥିଲେ, ଏବେ ଠାକୁର ବି ଆଉ ସୁନା ଫୁନା ପିନ୍ଧିବାକୁ ଡରିବେ। ନାଇଁ ନାଇଁ ବନ୍ଧୁ, ଶେଷରେ ମୁକୁଟ ପ୍ରଭୁ ଗଣେଶଙ୍କୁ ପିନ୍ଧା ହେଲା, ଆଳତି ହେଲା। ହେ ପ୍ରଭୁ, ତୁମେ ହିଁ ସାବାଡ଼ କର ଏମାନଙ୍କୁ, ଆମେ ପାରିବୁନି, ଆମେ ବ୍ରେକ୍ ନେଉଛୁ। ହସ କଥା, ହସ କଥା, ସୋସିଆଲ ମିଡ଼ିଆ ରହିଛି। ଜଣେ ଝିଅ ଦମକଳ ଅଫିସକୁ ଫୋନ୍ କଲା, "ହ୍ୟାଲୋ, ହ୍ୟାଲୋ, ଫାୟାର ଅଫିସ, ଆମ ଘରେ ନିଆଁ ଲାଗିଯାଇଛି, ଟିକେ ଶୀଘ୍ର ଆସନ୍ତୁ।" ସେପଟୁ ଜଣେ ଜବାବ ଦେଲା, "ହ୍ୟାଲୋ, ଆଉ ଫୋନ୍ଟା ରଖିକି ଜଲ୍ଦି ପାଣି ଢାଳ, ପାଣି, ପାଣି, ପାଣି।" ଏକଥା ଶୁଣିକି ଝିଅଟା ରାଗି ଯାଇ କହିଲା, "ପାଣି ପା ଢାଳୁଛୁ, ପାଣି ନ ଢାଳି କ'ଣ ଆପଣଙ୍କୁ ଫୋନ୍ କରୁଛୁ କି? କେତେ ପାଣି ଢାଳୁଛୁ, ହେଲେ ନିଆଁ ଲିଭୁନି।" ସେପଟୁ ଜବାବ ଆସିଲା, "ହ୍ୟାଲୋ ମ୍ୟାଡ଼ାମ୍, ପାଣି ଢାଳିଲା ପରେ ଯଦି ଲିଭୁନି ନିଆଁ, ତାହେଲେ ଆମର ବି କିଛି କରିବାର ନାହିଁ। ଆମେ ବି ଗଲେ ଆଉ କ'ଣଟା ଅଧିକା କରିବୁ? ସେଇ ତ ପାଣି ଢାଳିବୁ ନା।" ଭେଟନ୍ତୁ ଏମିତି କିଛି ମଣିଷଙ୍କୁ, ଯିଏ ବେଳ ଥାଉ ଥାଉ କିଛି କରନ୍ତିନି। ସେମାନଙ୍କୁ ଖାଲି ଗୋଟିଏ ହିଣ୍ଟସ୍ ଦରକାର ଯେ ପଇସା ମିଳିବ, ବାସ୍। ଦେଖିବେ ତାପରେ ତ ଆଉ ସେମାନେ ଏମିତି ଅଣ୍ଟା ଭିଡ଼ିକି ବାହାରିବେ ଯେ ଆଜ୍ଞା, ତାପରେ ପଛେ ଭିଡ଼ା ଉଠରା ହେଇଯାଉ। ବାସ୍ ବାସ୍, କହୁ କହୁ ଆଖି ସାମ୍ନାରେ ଦୃଶ୍ୟ ପ୍ରକଟ ହେଲାଣି। ଇଏ କୋଉ ପ୍ରକାର ଗଣ୍ଡଗୋଳ କିରେ ନାରଣ? ଏଠି ତ ପୂଜା ମାହୋଲ ଭଳିଆ ଲାଗୁନି। ନାଇଁ ନାଇଁ ବନ୍ଧୁ, ଇଏ ହେଉଛି ଆଧାର କାର୍ଡ଼ ସଂଶୋଧନ ପ୍ରକ୍ରିୟା। କିଛି ଦିନ ତଳେ ଆପଣମାନେ ଦେଖିଥିଲେ ଫ୍ୟୁଜ୍ରେ ଆଧାର ସଂଶୋଧନ ପାଇଁ ଲୋକେ କେମିତିଆ ଧାଁ ଦପଡ଼ କରିକି ପଡ଼ି ଉଠିକି ଦୌଡ଼ୁଥିଲେ। ଏଠି ସିଧା ନିଜ ନିଜ ଭିତରେ ପେଲାପେଲି ହେଇଗଲେଣି। ଆଉ ବନ୍ଧୁଗଣ, ଏଠି ଲାଇନ୍ ଦେବାକୁ ନେଇକି ଜଣେ ପୁରୁଷ ଓ ଜଣେ ମହିଳାଙ୍କ ଭିତରେ ଯୁକ୍ତି ତର୍କ ଲାଗିଲା। ହଁ ମୋ ଭାଇ, ଯାହା ହେବା କଥା ହେଇଯାଉ ପଛେ, କିନ୍ତୁ ସୁଭଦ୍ରା ମିଳିବା ଦରକାର, ଆଉ ନହେଲେ ଜଗନ୍ନାଥ ବଳଭଦ୍ର ଅଭିମାନ କରିବେନି। ବନ୍ଧୁ, ଏ ଦୃଶ୍ୟ କୁଆଡ଼େ ପଟ୍ଟାମୁଣ୍ଡେଇର ମ୍ୟୁନିସିପାଲିଟି ଅଫିସ ଆଗର। ଖାଲି ଦେଖନ୍ତୁ ଆଜ୍ଞା, ବଡ଼ମାନଙ୍କ ପାଟିତୁଣ୍ଡକୁ ଛୁଆ ବି ଦେଖୁଛନ୍ତି ଠିଆ ହେଇକି। ଏଇ ଦେଖ, ଏ ଛୁଆକୁ କି ଆଗ୍ରହରେ ଗଳିକି ଦେଖୁଛି ସିଏ। ହଁ, ଆମ ଛୁଆ ବି ଭାବୁଛନ୍ତି ବୋଧେ, ଆଲୋ ଆମେ ତ ଏମିତି ହଉ ଖେଳକୁଦ ବେଳେ ନିଜ ନିଜ ଭିତରେ ଠେଲା ପେଲା ହଉ ବୋଲି ଘରେ ଗାଳି ଖାଉ, ଆଉ ଇଏ ବଡ଼ମାନେ ବି ଆମ ଭଳିଆ ହେଉଛନ୍ତି, ୟାଙ୍କୁ କିଏ ଗାଳି କରିବ ବା? ଲାଗୁଛି ଜେଜେ ବୋଧେ ଗଲେଣି ଗାଳି କଜିଆ ଅଟକେଇବାକୁ। ଆଉ ନା ମୁଁ ମଉସା, ତମେ ଇଏ ବୟସରେ ତା ଭିତରେ ପଶନି, ସେ ତାଙ୍କର ଯାହା ହେବା କଥା ହୁଅନ୍ତୁ। ବନ୍ଧୁ, ଏଠି ଏମିତି ଦୃଶ୍ୟ ହେଉଛି ଯେ ବାଟରେ ଯିବା ଲୋକ ବି ପଚାରିଲେଣି, କ'ଣ ଚାଲିଛି କି ଏଠି? ଆଉ କିଛି ତ ଆଜ୍ଞା ଲାଇନ୍ ଛାଡ଼ିକି ଠିଆ ହେଇକି ଦେଖିଲେଣି। ଛାଡ଼ ଭାଇ, କଥାରେ ପା ଅଛି, ଅଧିକ ବାସନ ଏକାଠି ରହିଲେ ଝଣଝଣ ଶବ୍ଦ ହୁଏ। ସେମିତି ଆଜ୍ଞା, ଆବଶ୍ୟକତା ଠାରୁ ଅଧିକ ଲୋକ ଯୋଉଠି ଗଦା ହେବେ, ସେଠି ଏମିତି ଛୋଟ ମୋଟ କେସ୍ ହବ। ଆଉ ଇଏ ସେଇ ପ୍ରକାର ମଣିଷମାନେ ଯିଏ ପ୍ରତିକୂଳ ପରିସ୍ଥିତିରେ ହାର ମାନନ୍ତିନି, ନିଜ ପାଇଁ ନିଜେ ରାସ୍ତା ବାହାର କରନ୍ତି, ପଛେ ସେ ରାସ୍ତା ସମତଳ ହଉ କିମ୍ବା ଶୂନ୍ୟରେ। ଦେଖୁନାହାନ୍ତି। ହେ ଭାଇ, ଆରେ ତମେ କୋଉଠି ବଇଛ? ବନ୍ଧୁ, ଭାଇ ଆମର ଟ୍ରେନ୍ର ଠିକ୍ ଦୁଆର ମୁହଁ ପାଖରେ ଜଗିଛନ୍ତି, ସରି, ବଇଛନ୍ତି। ଭିଡ଼ରୁ ଯାହା ଲାଗୁଛି ଆଜ୍ଞା, ଟ୍ରେନ୍ରେ ଆଉ ଜାଗା ନାହିଁ। କିନ୍ତୁ ଭାଇ ଆମର ଆଜିକାଲିକା ପିଲା ନା, ହାଇଟେକ୍ ପ୍ୟାସେଞ୍ଜର, ବସିବେ ମାନେ ବସିବେ, ତେଣିକି ଯୋଉଠି ବି ହଉ ପଛେ ବଇଛନ୍ତି ନା। ଆଉ ଏମିତି ଜାଗାରେ ବଇଛନ୍ତି ବନ୍ଧୁ, ଭାଗ୍ୟ ଯଦି ଭଲ ଥିବ ସହି ସଲାମତ ଷ୍ଟେସନରେ ଓହ୍ଲେଇକି ଘରେ ପହଞ୍ଚିବେ, ନହେଲେ ଟ୍ରେନ୍ ଯଦି ଟିକିଏ ଝଟକା ଫଟକା ଦେଲା, ସିଧା ନିଜକୁ ମେଡିକାଲ ବେଡ୍ରେ ପାଇବେ। ଆଉ କ'ଣ କହିବ କୁଆକୁ? ସତରେ ଏଭଳିଆ ପ୍ରତିଭାମାନଙ୍କୁ ଦୂରରୁ ଜୁହାର ହେବା ଦରକାର, ପାଖରେ ରହିଲେ ବିପଦ ହଉ। ଆଚ୍ଛା, ଏବେ କୁଆଡ଼େ ଯିବା ବନ୍ଧୁ? ଏବେ ଏମିତି ଜଣେ ମଣିଷକୁ ଭେଟିବା ଯାହାଙ୍କର କଲିଜା ଭାରି ଟାଣ।
ଏମିତି ଟାଣୁଆ କଲିଜା ଥିବା ମଣିଷ ମାନେ ଜୀବନରେ କିଛି ବି ରିସ୍କ ନେଇପାରନ୍ତି ଆଉ ରିସ୍କକୁ ଇସ୍କ ବି କରିପାରନ୍ତି, ଆଗ ପଛ କିଛି ଦେଖନ୍ତିନି। ଆଲୋ କିଏ ସେ? ମାନେ ମହାପୁରୁଷ ନା ମହିଷୀ ମହିଳା? ନା ମୋ ଭାଇ, ଇଏ ହେଉଛନ୍ତି ସିଏ। ଇଏ ମାନେ ବନ୍ଧୁ, ଆପଣମାନେ ୟାଙ୍କୁ ଜମାରୁ ଆମ ତମ ଭଳିଆ ସାଧାରଣ ବ୍ୟକ୍ତି ଭାବନ୍ତୁନି, ବରଂ ଦେଖ ତାଙ୍କ ସାହସକୁ, ସେ କୋଉଠି ନେଇକି ବାଣଟାକୁ ଫୁଟଉଛନ୍ତି। ମାନେ ଇଏ ପୃଥିବୀ ପୃଷ୍ଠରେ ଏତେ ଜାଗା ଅଛି, କିନ୍ତୁ ତଥାପି ତାଙ୍କୁ ଏଇ ଅଟୋ ହିଁ ମିଳିଲା। ଦେଖୁନାହାନ୍ତି ବାଣଟା କୋଉଠି ଥୋଇକି ନିଆଁ ଲଗାଉଛନ୍ତି। ପଛରେ ପୁଣି ଗାଡ଼ିରେ ଛୁଆ ବି ଅଛନ୍ତି। ମାନେ ଭାବନ୍ତୁ ନିଆଁ କଥା, ଗାଡ଼ିରେ ଡିଜେଲ ଥବ, ପଛରେ କୁନି କୁନି ଛୁଆ, ଯଦି ବାଇଚାନ୍ସ କିଛି ଅଘଟଣ ଘଟିଲା ମଲା। ଆପଣ କ'ଣ ଜାଣିନାହାନ୍ତି କି କିଛି ଲୋକ ଯଦି ଭଲରେ ଥିବେ ତାଙ୍କୁ ଗନ୍ଧାଏ, ଆଉ ସେ ଜାଣି ଜାଣିକି ବିପଦକୁ ଡାକନ୍ତି। ଆଉ ଏମିତିଆ ବ୍ୟକ୍ତିମାନଙ୍କ ପଛରେ ଆଉ କିଛି କାଢୁଆ ବ୍ୟକ୍ତି ବିଶେଷ କରିଥାନ୍ତି, ଯିଏ ଏମିତିଆ କାର୍ଯ୍ୟରେ ସେମାନଙ୍କୁ ପଛରୁ ଥାଇକି ଉତ୍ସାହିତ କରନ୍ତି। ଏଇ ଶୁଣୁନାହାନ୍ତି, ବ୍ୟାକଗ୍ରାଉଣ୍ଡ ଭଏସରୁ କିଏ ଜଣେ କହୁଛନ୍ତି ଟିକେ ଠିଆ ହୋ,
ଟିକେ ଠିଆ ହେଇଥା, ହେଲା, ଠିଆ ହେଇଥା।
ମାନେ ସିଏ ବୋଧେ ଭିଡ଼ିଓ କରୁଛନ୍ତି। ଆଉ ହଁ, ନିହାତି ଏଇଟା ଗୋଟେ ଅନ୍ୟକୁ ଶିଖେଇଲା ଭଳିଆ ଜିନିଷଟା ନା, ଭିଡ଼ିଓ ନ କଲେ କ'ଣ ହବ?
ଟିକେ ଠିଆ ହେଇଥା, ହେଲା, ଠିଆ ହେଇଥା।
ବନ୍ଧୁ ଖାଲି ଦେଖ, ଭାଇ ଆମର ଏତେ ସଚେତନ ଯେ ବାଣରେ ନିଆଁଟା ମାରିଦେଇକି ନିଜେ ପଳେଇ ଆଇଲେ, ପିଲାମାନେ ସେପଟେ ଗାଡ଼ି ଭିତରେ ବଇଛନ୍ତି। ଧନ୍ୟରେ ଧନ୍ୟ ପ୍ରଭୁ, ଏମିତିଆ ଲୋକଙ୍କ କବଳରୁ ଏ ପିଲାମାନଙ୍କୁ ରକ୍ଷା କର। ବନ୍ଧୁ, ଏ ଭିଡ଼ିଓଟି ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି ଅନ୍ୟମାନଙ୍କୁ ସଚେତନ କରିବା ପାଇଁ। ସହଯୋଗ ପାଇଁ ଧନ୍ୟବାଦ ଭାଇ। ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.